ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କରୋନା ନୂଆ ଭାରିଆଣ୍ଟର ନାଁ ଓମିକ୍ରନ୍, ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା 5ଟି ଦେଶକୁ ମାଡ଼ି ସାରିଲାଣି ଭାରିଆଣ୍ଟ। ଆଜି ବସୁଛି ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୋର୍ଦ୍ଧା ବାଲୁଗାଁ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ପଛରୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। 3 ମୃତ, 11 ଗୁରୁତର। 7 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆଜି କୋରାପୁଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଭର୍ଚୁଆଲରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଜିଲ୍ଲାରେ 866 କୋଟି ଟଙ୍କାର ପ୍ରକଳ୍ପର ହେବ ଶିଳାନ୍ୟାସ, ଶୁଭ ଉଦ୍ଘାଟନ। ସିଆଇଆଇ ଏଣ୍ଟରପ୍ରାଇଜ ଓଡ଼ିଶା ସମ୍ମିଳନୀ। କୋଭିଡ ପରେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରର ପୁନରୁଦ୍ଧାର ଉପରେ ଆଲୋଚନା। ବିକାଶ ପାଇଁ ଓଡ଼ିଶା ସରକାରଙ୍କ ଭୂମିକାକୁ ପ୍ରଶଂସା। ବିଶେଷଜ୍ଞ ଦେଲେ ବିଭିନ୍ନ ପ୍ରସ୍ତାବ। ଆଜି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ବିଶେଷ ପ୍ରସ୍ତୁତି। ବଳଭଦ୍ର ହେବେ ପଢୁଆଁ। ମାଧବାନନ୍ଦ ଜୀଉ ଟ୍ରଷ୍ଟ ପକ୍ଷରୁ ପହଞ୍ଚିଲା ଭାର। ସେପଟେ ରାଜ୍ୟରେ ଘରେ ଘରେ ବଡ଼ମାନଙ୍କୁ ପୂଜାର୍ଚ୍ଚନା। ପିଠାପଣାରେ ମହକୁଛି ଗାଁଠୁ ସହର। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ଖେଳାଯିବ 5ଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ଇଜିପ୍ଟ। ସନ୍ଧ୍ୟାରେ ପୋଲାଣ୍ଡକୁ ଭେଟିବ ଭାରତ। ବିନା ଦର୍ଶକରେ ଖେଳାଯାଉଛି ମ୍ୟାଚ୍।